ନମସ୍କାର। ଆମେ ମୋ ସାଙ୍ଗ ଆଉ ମୁଁ ଫସିଯାଇଛୁ। ଆଜି ଜୋରସେ ବର୍ଷା ହେଉଛି, ଦେଖିପାରୁଥିବେ, ଜୋରସେ ବର୍ଷା ହେଉଛି।
କେତେ ଲୋକ?
କିନ୍ତୁ ବହୁତ ଲୋକ ଅଛନ୍ତି।
କେତେ ଲୋକ? ପୁଅ କ'ଣ କହୁଛି? ମୋ ସାଙ୍ଗ ଦେଖ କ'ଣ କହୁଛି।
ମୋ ସାଙ୍ଗ କ'ଣ କହୁଛି ଦେଖ।
ଅଭଦ୍ର ଭାଷା କହୁଛି ଦେଖ।
ଆଜି ସବୁ ଦୋକାନରେ ଠିଆ ହେଇଛନ୍ତି ବର୍ଷା ପାଇଁ। ତଥାପି ଆମର ଇଚ୍ଛା ହେଇଛି ଆମେ ଯିବା ରମେଶ ଭାଇଙ୍କ କଫି ପିଇବାକୁ, ଭାଇ ଭାଇ କଫି। ଦେଖନ୍ତୁ, ଯାଉଛି। ଦେଖ, ଏତେ ଜୋରସେ ବର୍ଷା ହେଉଛି, ତଥାପି ଆମେ ଆସିଛୁ ରମେଶ ଭାଇଙ୍କ କଫି ପିଇବା ପାଇଁ। ଦେଖ, ଇଏ ହେଲେ ସେଇ ରମେଶ ଭାଇ। ରମେଶ ଭାଇ, ଗୋଟେ ଭଲ କଫି ଗୋଟେ ବନା। ବର୍ଷାରେ ଟିକେ ଭେଦିକି ଆସିଛୁ ଆମେ। ଭଦ୍ରକରୁ ଆଇଲୁ, ଏଇ ବାଟରେ ରହିଯାଇଛୁ ଦୋଳସାହି ମାର୍କେଟ ଉପରେ। ଦେଖନ୍ତୁ, ଆଉ ଟିକେ ଭଲ ଯେମିତି ସର ଫର ପକେଇକି ଦେବେ। ଇଏ ଏଠି ଯିଏ ବି ପିଇବ ଭଲ ଭାବରେ ଦେଖିବ। ମୁଁ ରଖୁଛି, ସେ ବନେଇକି ଆଣୁଛନ୍ତି। ଦେଖନ୍ତୁ, କଫିର କଲର୍ କହିଦେଉଛି କୋଉ ଭଳି ହେଇଥିବ, ଆପଣମାନେ ଜାଣିପାରୁଛନ୍ତି। ବହୁତ ନିଶ୍ଚିତ ଭାବରେ ବହୁତ ସର ପଡ଼ିଛି। ବଢ଼ିଆ ହେଇଛି, ପିଇଲେ ଜାଣିପାରିବେ। ବହୁତ ବଢ଼ିଆ ରମେଶ ଭାଇ, ବଢ଼ିଆ ହେଇଛି କଫି। ଦେଖନ୍ତୁ ଭାଇ, ଦୁଇଟା କଫି ପିଇଲୁ, 20 ଟଙ୍କା। ସାମାନ୍ୟ ଗୋଟା କଫି 10 ଟଙ୍କା। ବହୁତ ବଢ଼ିଆ ହେଇଥିଲା।
ଆଉ କଫି କେମିତି ଥିଲା?
ଗୋଟେ ବହୁତ ବଢ଼ିଆ ହେଇଥିଲା।
କଫି କେମିତି ଲାଗିଲା?
ବଢ଼ିଆ ଲାଗିଲା।